କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିବାହ କରାଇଲା ଭିନ୍ନକ୍ଷମ ଦ୍ୱୟଙ୍କର ଆଦର୍ଶ ବିବାହ। ଶ୍ରୀରାମ ମନ୍ଦିରରେ ଭିନ୍ନକ୍ଷମ ଦ୍ୱୟଙ୍କର ଆଦର୍ଶ ବିବାହ। ସାଧାରଣତଃ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କେହି ସହଜରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏଥିରେ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କଲେ ପ୍ରୋତ୍ସାହନ ଅର୍ଥ ରାଶି ପ୍ରଦାନ କରିବା ସହିତ ଏହି ଯୋଜନା 2014 ମସିହାରୁ ଲାଗୁ କରିଛନ୍ତି। ବହୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କରି ସୁଖରେ ବୈବାହିକ ଜୀବନ ବିତାଉଥିବାର ତଥ୍ୟ ମିଳିଛି। ତେବେ ଗୋଟିଏ ବିବାହ ପାଇଁ 2,50,000 ଟଙ୍କା ପ୍ରୋତ୍ସାହନ ମିଳୁଛି। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ କ୍ରମେ ଆଜି ଗୋପସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ ଅଯୋଧ୍ୟାନଗର ପୁରାତନ ଛାତ୍ର ତଥା ବର୍ତ୍ତମାନର କର୍ମଚାରୀ, ଡେରାବିଶ ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ଶ୍ରୀ ଧନେଶ୍ୱର ଜେନାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ଅଲେଖ ଚନ୍ଦ୍ର ଜେନାଙ୍କ ସହିତ କେନ୍ଦ୍ରାପଡ଼ା ପୌର ସଂସ୍ଥା 4 ନମ୍ବର ୱାର୍ଡ଼ ଅଯୋଧ୍ୟାନଗର ସ୍ଥିତ ଶ୍ରୀ କୁନିଆ ନାୟକଙ୍କ ଜ୍ୟେଷ୍ଠ କନ୍ୟା ଦମୟନ୍ତୀ ନାୟକଙ୍କର ବିବାହ ସମ୍ପନ୍ନ ହୋଇଛି। ଶ୍ରୀ ଅଲେଖ ଚନ୍ଦ୍ର ଜେନା ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିଲା ବେଳେ ଦମୟନ୍ତୀ ନାୟକ ଜଣେ ସ୍ୱଳ୍ପ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି। ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ, ବିଶିଷ୍ଟ ବାସ୍ତୁବିଦ ଶ୍ରୀ ନାରାୟଣ ଚନ୍ଦ୍ର ପତି, ପୂର୍ବତନ କାଉନସିଲର ଶ୍ରୀ ଦେବେନ୍ଦ୍ର କୁମାର ରାଉତ, ବିଶିଷ୍ଟ ସମାଜସେବୀ ସମୀର ଚାନ୍ଦ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ପୌରସଂସ୍ଥା ଦୃଷ୍ଟି ବିଦ୍ୟାଳୟ, ନିମାଚରଣ ମାନସିକ ଅଗ୍ରସର ବିଦ୍ୟାଳୟ, ଦଧିଭବନ ଜୀଉ ବଧିର ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଗ୍ରାମବାସୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ।